କିଏ ଭାରତର ନୂତନ ପ୍ରତିରକ୍ଷା କର୍ମଚାରୀ CDS ହୋଇପାରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନିଲ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ମହିଳା NSW ଜାତୀୟ ଆୟୋଗ ପାଇଁ ବର୍ତ୍ତମାନର ଅଧ୍ୟକ୍ଷ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେଖା ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କମିଶନ ଅଫ୍ ଇଣ୍ଡିଆ CCI ପ୍ରତିଯୋଗିତାର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରବନୀତ କୌର। ପରବର୍ତ୍ତୀ ପ୍ରଶ୍ନ, କିଏ ସୁରକ୍ଷା ବଳ BSF ସୀମାର ନୂତନ ମହାନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀତିନ ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, କିଏ ସଂଗଠନ ସୀମା ରାସ୍ତାର 28ତମ ମହାନିର୍ଦ୍ଦେଶକ ହୋଇପାରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରଘୁ ଶ୍ରୀନିବାସନ। ପରବର୍ତ୍ତୀ ପ୍ରଶ୍ନ, ୱିଙ୍ଗ RAW ଅନୁସନ୍ଧାନ ଏବଂ ବିଶ୍ଳେଷଣର ନୂତନ ମୁଖ୍ୟ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବି ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମ ମହିଳା ରେଳ ବୋର୍ଡ ଚେୟାରମ୍ୟାନ୍ ଏବଂ CEO ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟା ବର୍ମା ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, କିଏ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନୂତନ ଚେୟାରମ୍ୟାନ୍ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର ନୂତନ ଉପାଧ୍ୟକ୍ଷ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A vice admiral Tarun Sobti. ପରବର୍ତ୍ତୀ ପ୍ରଶ୍ନ, କିଏ ରେଳବାଇ ସୁରକ୍ଷା ବଳ ସେବା RPFS ର ନୂତନ ମହାନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନୋଜ ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଚଳଚ୍ଚିତ୍ର ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ FTII ର ନୂତନ ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ ମାଧବନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଲିସିଟର ଜେନେରାଲ କିଏ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଷାର ମେହତା। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ତଟରକ୍ଷୀ ବାହିନୀ ICG ର 25ତମ ମହାନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାକେଶ ପାଲ। ପରବର୍ତ୍ତୀ ପ୍ରଶ୍ନ, କିଏ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଅନୁସନ୍ଧାନ CBIର ନୂତନ ନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରବୀଣ ସୁଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ନୂତନ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରବୀଣ କୁମାର ଶ୍ରୀବାସ୍ତବ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାଭା ପରମାଣୁ ଅନୁସନ୍ଧାନ କେନ୍ଦ୍ର BARC ର 14ତମ ନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକ ବାସନି। ପରବର୍ତ୍ତୀ ପ୍ରଶ୍ନ, କିଏ ନୂତନ Deputy Governor, Reserve Bank of India RBI ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱାମୀନାଥନ ଜାନକୀରାମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୂତନ ଆଇନ ମନ୍ତ୍ରୀ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ ରାମ ମେଘୱାଲା। ପରବର୍ତ୍ତୀ ପ୍ରଶ୍ନ, ନୀତି ଆୟୋଗର ନୂତନ ସିଇଓ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ BVR Subrahmanyam. ପରବର୍ତ୍ତୀ ପ୍ରଶ୍ନ, କିଏ ଭୂବିଜ୍ଞାନ ସର୍ଭେ ଅଫ୍ ଇଣ୍ଡିଆ GSI ର ନୂତନ ମହାନିର୍ଦ୍ଦେଶକ ହୋଇପାରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନାର୍ଦ୍ଦନ ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, କିଏ ନ୍ୟାସନାଲ୍ ବ୍ୟାଙ୍କ କୃଷି ଏବଂ ଗ୍ରାମୀଣ ବିକାଶ ନାବାର୍ଡ଼ର ନୂତନ ଚେୟାରମ୍ୟାନ୍ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି KV ସାଜ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ନୂଆ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ DCGI ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜୀବ ସିଂ ରଘୁବଂଶୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO ର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମୀର ଭି କାମାତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୂତନ ଆଟର୍ଣ୍ଣି ଜେନେରାଲ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆର୍ ଭେଙ୍କଟରାମନି। ପରବର୍ତ୍ତୀ ପ୍ରଶ୍ନ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ର ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସତ୍ୟନାରାୟଣ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, କିଏ ନ୍ୟାସନାଲ୍ ହ୍ୟୁମାନ୍ ଅଧିକାର ଆୟୋଗ NHRC ର ନୂତନ ଚେୟାରମ୍ୟାନ୍ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ନୂତନ ମୁଖ୍ୟ ନିର୍ବାଚନ କମିଶନର ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜୀବ କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନାର ନୂତନ ମୁଖ୍ୟ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୋଜ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, କିଏ Security and Exchange Board of India SEBI ର ଚେୟାରମ୍ୟାନ୍ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଧବୀ ପୁରୀ ବୁଚ୍।